ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନର ନାମାଙ୍କନ ପତ୍ର ଦାଖଲ ବେଳେ ଦେଖିବାକୁ ମିଳିଛି ଶିକ୍ଷିତ ଯୁବକ ଯୁବତୀଙ୍କ ଭିଡ଼। ଅନେକ ଶିକ୍ଷିତ ଯୁବକ ଯୁବତୀ ପ୍ରାର୍ଥୀ ହୋଇ ଲୋକଙ୍କ ସେବା କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି।
ପଞ୍ଚାୟତରେ ମଙ୍ଗ ଧରିବେ ଯୁବ ସମାଜ, ଲୋକଙ୍କ ସେବା କରିବାକୁ ଆଗଭର ପାଠୁଆ ପ୍ରାର୍ଥୀ। ରାଜନୀତିର ପ୍ରାଥମିକ ସ୍କୁଲ କୁହାଯାଉଥିବା ପଞ୍ଚାୟତ ନିର୍ବାଚନରେ ଚଳିତ ଥର ଦେଖିବାକୁ ମିଳିଛି ଅନେକ ଶିକ୍ଷିତ ଯୁବକ ଯୁବତୀଙ୍କ ଭିଡ଼। ନାମାଙ୍କନ ପ୍ରକ୍ରିୟା ଚାଲିଥିବା ବେଳେ ଅନେକ ଶିକ୍ଷିତ ଯୁବକ ଯୁବତୀ ପ୍ରାର୍ଥୀ ହୋଇ ଲୋକଙ୍କ ସେବା କରିବାକୁ ଦେଖାଇଛନ୍ତି ଆଗ୍ରହ, ଯାହାକୁ ନେଇ ସବୁଠି ଚର୍ଚ୍ଚା। ରୁବି ବେହେରା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଟ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। 2018ରେ ପଞ୍ଜାବ ବୋର୍ଡରେ 99% ରଖିଥିବା ରୁବି ଏବେ ଲୋକଙ୍କ ସେବା କରିବାକୁ ଆଗ୍ରହ ଦେଖାଇଛନ୍ତି, ତେଣୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ଗଭର୍ଣ୍ଣମେଣ୍ଟ ଲୋକମାନଙ୍କ ପାଇଁ କରୁଛି, ସବୁ କରୁଛି, ଯେତିକି ସେ ତା ଚେଷ୍ଟାରେ କରିପାରୁଛି, ହେଲେ ଲୋକମାନଙ୍କୁ ସେ ସୁବିଧାଟା ଠିକ୍ ଭାବରେ ପହଞ୍ଚି ପାରୁନି। ଆଉ ସେଇଥିପାଇଁ ମୁଁ ଏଇ ରାଜନୀତିରେ ପଶିଲି କି ମୁଁ ସେଇ ଲୋକମାନଙ୍କୁ ସାହାଯ୍ୟ କରିପାରିବି।
ରିୟା ନାୟକ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁରୁଗୁଞ୍ଜା ଗ୍ରାମର ଏହି ଯୁବତୀ ଏବେ ସ୍ୱାଧୀନ ଭାବରେ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। 2021ରେ ବିଏସ୍ସି କେମିଷ୍ଟ୍ରି ଅନର୍ସରେ ପାସ୍ କରିଥିବା ଏହି ଯୁବତୀ ଏବେ ସ୍ଥାନୀୟ ଅଞ୍ଚଳର ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଆମ ଗାଁ ଗହଳିରେ ଭଲ ପଢ଼ା ହେଉନି, ସ୍କୁଲ ନାହିଁ, ରୋଡ଼ ନାହିଁ, ପାଣି ପିଇବାକୁ ନାହିଁ, ଏତେ ଗୁଡ଼େ ସମସ୍ୟା ହେଉଛି ଆମ ଅଞ୍ଚଳରେ। ସୋ ମୁଁ ଭାବିଲି କି ଯେ ହଁ, ମୁଁ ବି ତାଙ୍କୁ ସପୋର୍ଟ କରିବାର ଅଛି। ମୋତେ ଇଚ୍ଛା ସମାଜ ସେବା କରିବା, କିନ୍ତୁ ଏ ୱେରେ ମୁଁ ସମାଜ ସେବା କରିବା ପାଇଁ ମୋର ଇଣ୍ଟରେଷ୍ଟେଡ଼ ବେଶୀ।
ସେହିପରି ଏସ୍ ରଶ୍ମିତା ପାତ୍ର ଖଲିକୋଟ ବ୍ଲକ ଓଡ଼ିଆ ଆଲପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିସିଏ ପାସ୍ କରିଥିବା ରଶ୍ମିତା ବୋହୂ ହୋଇ ଏବେ ପଞ୍ଚାୟତ ପରୀକ୍ଷାରେ ଅବତୀର୍ଣ୍ଣ ହୋଇଛନ୍ତି।
ମୋତେ ଚୁଜ୍ କଲେ ତ ମୁଁ ଚାକିରି ଫାକିରି ଚାହିଁଲିନି, ତ ମୁଁ ଲୋକମାନଙ୍କ ସେବା କରିବା ପାଇଁ, ସେମାନଙ୍କର ଯାହା ବି ମତ ଅଛି ସେମାନଙ୍କର ମତ ପୂରଣ କରିବା ପାଇଁ ମୁଁ ଏଇଟା ପଦକ୍ଷେପ ନେଇଛି।
ସେହିପରି ସରକାରୀ ଚାକିରିରୁ ଅବସର ପରେ ମଧ୍ୟ ଅନେକ ବ୍ୟକ୍ତି ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। ଏନ୍ଏସ୍ଜିର ବ୍ଲାକ୍ କମାଣ୍ଡରରୁ ଅବସର ନେଇଥିବା ଦେନାରାୟଣ ତିୱାରୀ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି 65 ବର୍ଷ ବୟସରେ କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକର ଜୋନ୍ ନମ୍ବର 1 ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ କନକଲତା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ଜିତିଥିବା ଏହି ବୃଦ୍ଧା ଚଳିତ ଥର ମଧ୍ୟ ଜନତାଙ୍କ ଆଶୀର୍ବାଦ ପାଇବେ ବୋଲି ଆଶା ରଖିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଡାକ୍ତର ଶଶାଙ୍କ ଶେଖର ସାହାଣୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମୟ ସହିତ ରାଜନୀତି ପ୍ରତି ଲୋକଙ୍କ ରୁଚି ବଦଳିଛି। ପୂର୍ବରୁ ରାଜନୀତିରେ ଶିକ୍ଷିତ ବର୍ଗଙ୍କର ସଂଖ୍ୟା କମ୍ ଥିଲା, ଏବେ କିନ୍ତୁ ଏହି ସଂଖ୍ୟା ବଢ଼ି ଚାଲିଛି। Bureau report, Kanak news.